ଆଜିର ଭିଡ଼ିଓଟି ଆମେ ରଖିଛେ ଓଡ଼ିଆ ଅସ୍ମିତା ଆମ ସମୃଦ୍ଧିର ପରିଚୟ। ଆକୁ ଆମେ ରଚନାରେ ଲେଖିପାରିବା, ଡିବେଟ୍ରେ ମଧ୍ୟ ଟିକେ ବଦଳେଇ କହିପାରିବା। କେମିତି କହିବା ଆସ ଲେଖିବା। ଉପକ୍ରମରେ ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତା'ର ଇତିହାସ ବଜାୟ ରଖିଥିଲା। ମଧ୍ୟଯୁଗୀୟ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉତ୍କଳ ଥିଲା। ସାରା ଭାରତରେ ମୁସଲମାନ ଶାସନ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଓଡ଼ିଶା ହିନ୍ଦୁ ରାଜାଙ୍କର ରାଜତ୍ୱରେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷତା ବଜାୟ ରଖିଥିଲା। ଉପକ୍ରମରେ ଲେଖିବା। ତାପରେ ମାତ୍ର 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା। ଆଫଗାନ, ମୋଗଲ, ମରହଟା ଏବଂ ଶେଷରେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେଲା। ଓଡ଼ିଶାର ସୀମାନ୍ତ ଅଞ୍ଚଳଗୁଡ଼ିକ ପଡ଼ୋଶୀ ରାଜ୍ୟମାନଙ୍କ ଦ୍ୱାରା ଅଧିକୃତ ହେଲା। ଓଡ଼ିଆ ଭାଷା ପରିଚୟ ହରାଇ ତା'ର ସ୍ୱାଭିମାନ ଭୁଲିଗଲା। ଉତ୍କଳର ଏହି ଦୁର୍ଦିନରେ ଯୋଗଜନ୍ମା ମହାପୁରୁଷଙ୍କ ଆବିର୍ଭାବ ପୁଣି ଓଡ଼ିଶା ଆକାଶରେ ନୂତନ ସୂର୍ଯ୍ୟୋଦୟ ଆଣିବାରେ ସହାୟକ ହୋଇଥିଲା। କାରଣ ଓଡ଼ିଶାର ଯେଉଁ ସମ୍ମାନ ସ୍ୱାଭିମାନ ରାଜା ମହାରାଜାମାନେ ଆଗରୁ ପ୍ରତିଷ୍ଠା କରିଥିଲେ, ସେସବୁ ବହିଶତ୍ରୁ ଆକ୍ରମଣର ଯୋଗୁଁ ବା ତା ଦ୍ୱାରା ଆମେ ପୁଣି ହରେଇଥିଲେ ଏବଂ କିଛି ମହାପୁରୁଷ ତାକୁ ପୁଣି ଫେରାଇ ଆଣିବାକୁ ଯତ୍ନ କରିଥିଲେ। ସେମାନଙ୍କ ମଧ୍ୟରେ ବ୍ୟାସକବି ଫକୀରମୋହନ, କର୍ମବୀର ଗୌରୀଶଙ୍କର, ଉତ୍କଳ ଗୌରବ ମଧୁସୂଦନ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଏଇଭଳି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ଓଡ଼ିଆ ଅସ୍ମିତା ଜରିଆରେ ଜନଜାଗରଣ ସୃଷ୍ଟି କରିଥିଲେ। ତାପରେ ଗୋଟିଏ ପଏଣ୍ଟ ଆମେ ରଖିଛେ, ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଶାବାସୀ ବୋଲି ନିଜକୁ ଗର୍ବିତ ମନେ କରିବା ସହିତ ଓଡ଼ିଶାର ଭାଷା, ସଂସ୍କୃତି, ଲୋକକଳା ଆଦିକୁ ନେଇ ସ୍ୱାଭିମାନୀ ହେବା ହିଁ ଓଡ଼ିଆ ଅସ୍ମିତା। କାରଣ ଆମେ ଓଡ଼ିଆ, ଆମ ଖାଦ୍ୟପେୟ, ଚାଲିଚଳଣି, ପୋଷାକ ପରିଚ୍ଛଦ, ବେଶଭୂଷା, ଆମର ପର୍ବପର୍ବାଣୀ ଏସବୁକୁ ଆମେ ଯଦି ଆବରି ରଖିବା, ଆପଣାର କରି ରଖିବା, ତାହେଲେ ଆମ ଭିତରେ ଓଡ଼ିଆ ଅସ୍ମିତା ରହିଛି ବୋଲି ଧରାଯିବ। ୟାକୁ ଓଡ଼ିଆ ଅସ୍ମିତା କହନ୍ତି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ସେତେବେଳେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିଥିଲା। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଶାର ସ୍ୱାଭିମାନ ଫେରାଇ ଆଣିବା ପାଇଁ ସଂଗ୍ରାମ କରିଥିଲେ। ସେତେବେଳର ବାରିଷ୍ଟର ହୋଇ ମଧ୍ୟ ସେ ଜଣେ ସାଧାରଣ ଓଡ଼ିଆ ଭଳି ଚଳୁଥିଲେ। ସେଇମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। କାରଣ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ବଙ୍ଗ, ବିହାର ଏଇମାନଙ୍କ ସହିତ କିଛି କିଛି ଅଂଶ ମିଶି ଯାଇଥିଲା। ଓଡ଼ିଶାର ସମ୍ମାନ ସ୍ୱାଭିମାନ ହଜି ଯାଇଥିଲା। ତାକୁ ଫେରାଇ ଆଣିବା ପାଇଁ ଉତ୍କଳ ସମ୍ମିଳନୀ ଦ୍ୱାରା ଡାକରା ଦେଇଥିଲେ ମଧୁବାବୁ। ଧୀରେ ଧୀରେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହେଲା। ସେମାନେ ନିଜର ଇତିହାସ ଓ ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟଭାବ ଓ ସଂହତି ସମ୍ପର୍କରେ ଅଧିକ ସଚେତନ ହେଲେ। ଓଡ଼ିଆ ଜାତିର ପ୍ରାଣରେ ଆସିଲା ନୂତନ ସ୍ପନ୍ଦନ। ଏହା ହିଁ ଓଡ଼ିଆ ଅସ୍ମିତା। ତାହେଲେ ଓଡ଼ିଶାବାସୀ ନିଜର ହୃତ ଗୌରବ, ହଜିଯାଇଥିବା ଗୌରବକୁ ପୁଣି ଫେରି ପାଇଲେ, ଓଡ଼ିଆ ବୋଲି ନିଜକୁ ଗର୍ବ କଲେ। ଏହା ହିଁ ଓଡ଼ିଆ ଅସ୍ମିତା। ଅସ୍ମିତା ପଥରେ ଅନ୍ତରାୟ, ବାଧାବିଘ୍ନ କ'ଣ ଅଛି? ଆମ ଶିକ୍ଷା ଓ ସଂସ୍କୃତି ସମୟକ୍ରମେ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଦ୍ୱାରା ବଶୀଭୂତ ହୋଇପଡ଼ିଛି। ପୁରୁଣା ସଂସ୍କୃତିକୁ ପୁଡ଼ା କରି ପେଡ଼ିରେ ସାଇତି ରଖାଯାଇଛି। ଭାଗବତ ଗାଦିରେ ଗଢ଼ି ଉଠିଛି ଯୁବକ ସଂଘ, ମହିଳା ସମିତି। ଚାଟଶାଳୀ ଜାଗାରେ ତୋଳାଯାଇଛି ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ଧୋତି, କୁର୍ତ୍ତା, ଚଦର ବଦଳରେ ଆମେ ବ୍ୟବହାର କରୁଛୁ ବିଦେଶରୁ ଆମଦାନୀ ବସ୍ତ୍ର। ବିଦେଶରୁ ଆମଦାନୀ ବା ଅଣାଯାଉଥିବା ବସ୍ତ୍ରକୁ ଆମେ ପିନ୍ଧୁଛୁ ବା ବ୍ୟବହାର କରୁଛୁ। ତେଣୁ ଆମ ଭିତରେ ସେ ଓଡ଼ିଆ ବୋଲି ସ୍ୱାଭିମାନ ଭାବ ଆଉ ନାହିଁ, ଓଡ଼ିଆ ଅସ୍ମିତାର ଭାବ ଆଉ ନାହିଁ ବୋଲି ଏଇଥିରୁ ଜଣାପଡ଼ୁଛି।
ତେଣୁ ଆମମାନଙ୍କ ଭିତରେ କେମିତି ଓଡ଼ିଆ ଅସ୍ମିତାର ଭାବ ଆମେ ପୁଣି ସୃଷ୍ଟି କରିବା, ଓଡ଼ିଶାକୁ ସ୍ୱତନ୍ତ୍ର କରି ରଖିବା, ଆମର ଖାଦ୍ୟପେୟ ଚାଲିଚଳଣି ଯାହାକି ମଧୁବାବୁ ଯେମିତି ସାଧାରଣ ଓଡ଼ିଆ ଭଳି କରୁଥିଲେ, ଆମେ ମଧ୍ୟ ସେଇଭଳି ସାଧାରଣ ଓଡ଼ିଆ ଭାବରେ ଚଳିବା। ଓଡ଼ିଆ ପରି ଚଳିବାକୁ, ଓଡ଼ିଆ କହିବାକୁ ଲୋକଙ୍କର ଏବେ ଘୋର ଘୃଣା। ବାପା ଏବେ ଡାଡି, ମା ହେଲେ ମମି, ମାଉସୀ, ମାଇଁ, ଖୁଡ଼ି ଏମାନେ ସବୁ ଆଣ୍ଟି, ଆଉ ମଉସା, ଦାଦା, କାକା ଏମାନେ ସବୁ ହେଉଛନ୍ତି ଅଙ୍କଲ। ଗୁଆ ଚାଉଳ ଦେଇ ନିମନ୍ତ୍ରଣ ପରିବର୍ତ୍ତେ ଏବେ ଦିଆଯାଉଛି ଇନଭିଟେସନ୍ ଓ ରିସେପସନ୍ କାର୍ଡ଼। ଭୋଜି ଭାତରେ ପରସା ହେଲାଣି କୁକୁଡ଼ା ମାଂସ। ଅଣଛାତ୍ର ବିଦ୍ବତାରୁ ସରସ୍ୱତୀ ଓ ଗଣେଶ ଛକ ଜାଗାରେ ଜଗି ବସିଛନ୍ତି। ଗାଁ ଗହଳିରେ ପାଲା, ଦାସକାଠିଆ, ଧୁଡ଼କି ଏସବୁ ଉଠିଯାଇ ଏବେ ଡିଜେ ସଙ୍ଗୀତ ବାଜୁଛି। ବାଗୁଡ଼ି, ବୋହୂଚୋରି ଖେଳ ଏସବୁ ଖେଳ ଆଉ ଏବେ ନାହିଁ, ତାକୁ ମାଡ଼ି ବସିଛି କ୍ରିକେଟ। ଚାରିଆଡ଼େ ଦେଖିବ ଖାଲି କ୍ରିକେଟ ଖେଳ। ଆଉ ସେ ବାଗୁଡ଼ି ଖେଳ, ଡାବର ପୁଆ, ବୋହୂ ଚୋରି ଏସବୁ ଖେଳ ଆଉ ପରିଦୃଷ୍ଟ ହେଉନାହିଁ ବା ଦେଖାଯାଉନାହିଁ। କାରଣ ପାଶ୍ଚାତ୍ୟ ଖେଳ, କ୍ରିକେଟ ହେଉଛି ଇଂଲଣ୍ଡ ଦେଶର ଖେଳ, ଜାତୀୟ ଖେଳ। ତେଣୁ ପାଶ୍ଚାତ୍ୟର ପରମ୍ପରା, ଖେଳ, ଖାଦ୍ୟପେୟ, ବେଶ ପୋଷାକ ଏସବୁ ପ୍ରଭାବ ବିସ୍ତାର କରିଛି। ଏକୁ ଦୂରେଇଲେ ଯାଇ ଅସ୍ମିତା ସୃଷ୍ଟି ହେବ। ଅସ୍ମିତା ଅଭାବର ଦୁଷ୍ପ୍ରଭାବ କ'ଣ ପଡ଼ୁଛି ସମାଜ ଉପରେ? ଅସ୍ମିତା ଅଭାବରେ ଏବେ ଆଉ ଭାଇଚାରାର ପରିଲକ୍ଷିତ ହେଉନି, ହେଉଛି ହେଇଯାଇଛି, ସେଇଟା ହେଉନି। ଏକ ପରିବାରତ୍ୱ ଭାବନା ସ୍ୱପ୍ନ ହୋଇଗଲାଣି। ଗାଁ ଏବେ ସହରମୁଖୀ, ଶିକ୍ଷା ସଂସ୍କାର ଠାରୁ ଅନେକ ଦୂରରେ। ବ୍ୟକ୍ତି ସ୍ୱାର୍ଥ ବଢ଼ି ବଢ଼ି ଚାଲିଛି। ମାନବିକତାକୁ ମଦ୍ୟ, ମାଂସ, ମିଥ୍ୟା ଭଳି କୁଗୁଣାବଳୀ କବଳିତ କରିସାରିଲାଣି। ହତ୍ୟା, ଲୁଣ୍ଠନ, ଦାଦାବଟି ନୀତିଦିନିଆ ଘଟଣା ହୋଇଗଲାଣି। ସମାଜରେ ଚାରିଆଡ଼େ ଅରାଜକତା ବ୍ୟାପିଗଲାଣି। ପ୍ରତିକାର କ'ଣ କରିବା? ଅରାଜକତା ମୁହଁ ସମାଜକୁ ସଠିକ୍ ବାଟକୁ ଆଣିବାକୁ ହେଲେ ଲୋକମାନଙ୍କ ମନରେ ଓଡ଼ିଆ ଅସ୍ମିତା ସୃଷ୍ଟି କରିବାକୁ ହେବ। ଭାଷା ଓ ସଂସ୍କୃତିଗତ ଏକତା ପ୍ରତିଷ୍ଠିତ କରାଇବାକୁ ପଡ଼ିବ। ବ୍ୟକ୍ତି ସ୍ୱାର୍ଥ ବଦଳରେ ଜାତୀୟ ସଂହତିର ଭାବ ଜାଗ୍ରତ କରାଇବାକୁ ହେବ। ଓଡ଼ିଆ ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଚାରୁକଳା ଇତ୍ୟାଦିର ପୁନରୁଦ୍ଧାର କରିବାକୁ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ହେବ। ଆମେ ଆମର ଭାଷା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ସଂକଳ୍ପ ନେବା। ଶେଷରେ ବା ଉପସଂହାରରେ ଲେଖିବା, ଓଡ଼ିଆ ଅସ୍ମିତା ଓଡ଼ିଶାର ସ୍ୱାଭିମାନର ପରିଚୟ। ଦିନେ ଏହି ଅସ୍ମିତାର ଭାବ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରି ଗଢ଼ି ତୋଳିଥିଲା। ତେଣୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ମନରେ ଓଡ଼ିଆ ଅସ୍ମିତା ସୃଷ୍ଟି କରିବାକୁ ପଡ଼ିବ, କାରଣ ଅସ୍ମିତା ହିଁ ଆମ ସ୍ୱାଭିମାନର ପରିଚୟ। ଉତ୍କଳ ମାତା କାନ୍ଦୁଛି ଆଜି, ପରମ୍ପରା ତା ଯାଇଛି ହଜି, ଆଣିବା ଆମେ ଫେରାଇ। ଉତ୍କଳ ମାତା କାନ୍ଦୁଛି ଆଜି, ପରମ୍ପରା ତା ଯାଇଛି ହଜି, ଆଣିବା ଆମେ ଫେରାଇ। ଆମେ ତ ସବୁ ଭଉଣୀ ଭାଇ, ଆସ ଲଢ଼ିବା ଅସ୍ମିତା ପାଇଁ, ହସିବ ଉତ୍କଳ ଭୂଇଁ। ଆମେ ତ ସବୁ ଭଉଣୀ ଭାଇ, ଆସ ଲଢ଼ିବା ଅସ୍ମିତା ପାଇଁ, ହସିବ ଉତ୍କଳ ଭୂଇଁ। ଓଡ଼ିଆ ଅସ୍ମିତା ଉପରେ ଏଇଭଳି ତମର ରଚନାଟି ପଠେଇଲି, ଆଶା କରୁଛି କାମରେ ଆସିବ, କାରଣ ଏ ବର୍ଷ ପାଇଁ ଏହା ଏକ ଇମ୍ପୋର୍ଟାଣ୍ଟ ଏସେ ମଧ୍ୟ ହେଇପାରେ, ଗୁରୁତ୍ୱପୂର୍ଣ୍ଣ ରଚନା ହେଇପାରେ, ଡିବେଟ୍ ମଧ୍ୟ ହେଇପାରେ। ଭିଡ଼ିଓଟିକୁ ଦେଖ, ଭଲ ଲାଗିଲେ ସାଙ୍ଗଙ୍କୁ ସେୟାର କର। Thank you.